ଏକଦା କ୍ରୀଡ଼ାର ପେଣ୍ଠସ୍ଥଳୀ ଥିବା ଯାଜପୁର ରୋଡ ସହରରେ କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ଏହି ସହର କ୍ରୀଡ଼ାର ବିକାଶ ପରିବର୍ତ୍ତେ ରସାତଳଗାମୀ ହେଉଛି। ଦିନକୁ ଦିନ ଖେଳାଳିମାନେ ହତୋତ୍ସାହ ହୋଇ ଖେଳ ପ୍ରତି ବିମୁଖ ହେବା ଦ୍ୱାରା ଖେଳ ହଜିଯାଉଛି। କ୍ରୀଡ଼ାକୁ କିପରି ପୁନଃ ଉଦ୍ଧାର କରାଯିବ ଏବଂ ଏହାର ବିକାଶ କରାଯିବ, ସେଥିପାଇଁ ସହରର ପ୍ରଭାବଶାଳୀ ଯୁବ କ୍ରୀଡ଼ାବିତ୍ଙ୍କୁ ନେଇ ଏକ ସମ୍ମିଳନୀ ସ୍ଥାନୀୟ ବ୍ୟାସନଗରରେ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କ୍ରୀଡ଼ା ବିପର୍ଯ୍ୟୟ ଅବସ୍ଥାରେ ଥିବାରୁ ଗୋଟିଏ ବି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଓ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଯାଜପୁର ରୋଡଠାରେ ଆଉ ହେଉନାହିଁ। ଏଥିପାଇଁ ଦଳମତ ନିର୍ବିଶେଷରେ କ୍ରୀଡ଼ାବିତ୍ମାନେ ଚିନ୍ତା ପ୍ରକଟ କରିଥିଲେ। କ୍ରୀଡ଼ାକୁ ରାଜନୀତିକରଣ କରିବା ପରିଣାମ ଆଜି ଏହି ଅଞ୍ଚଳ କ୍ରୀଡ଼ାଶୂନ୍ୟ ଅବସ୍ଥାରେ ପହଞ୍ଚିଛି। ଏଥିପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ସର୍ବସାଧାରଣରେ ଖୋଲାଯିବା ଉଚିତ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଯଦି ଏଭଳି ପରିସ୍ଥିତି ଚାଲୁ ରହେ, ତାହେଲେ ଏ ଅଞ୍ଚଳରୁ ସବୁ କ୍ରୀଡ଼ା ସଂଗଠନ ମାନ ଲୋପ ପାଇଯିବ ବୋଲି ବକ୍ତାମାନେ ସତର୍କ କରାଇଥିଲେ। ଆଗାମୀ ଦିନରେ ବିଭିନ୍ନ ସ୍କୁଲ କଲେଜ ପିଲାଙ୍କୁ ନେଇ ସ୍ଥାନୀୟ ଏନ୍ସି ହାଇସ୍କୁଲ ପଡ଼ିଆ ଷ୍ଟାଡିୟମ, ଚରୋଦା ଭିଏନ୍ ହାଇସ୍କୁଲ ପଡ଼ିଆ ଓ ଚାନ୍ଦମା ପଡ଼ିଆଠାରେ ଫୁଟବଲ, ଭଲିବଲ, କବାଡି ଓ କ୍ରିକେଟ ଆଦି ଖେଳର କୋଚିଂ ଓ ଟୁର୍ଣ୍ଣାମେଣ୍ଟ କରାଇ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ସହିତ ରାଜ୍ୟସ୍ତରରେ ଯାଜପୁର ରୋଡର ଅତୀତରେ ଥିବା ସୁନାମକୁ କିପରି ଫେରାଇ ଆଣିବାକୁ ହେବ, ତାହା ସହମତି ପ୍ରକାଶ ପାଇଥିଲା। ଏହି ସମ୍ମିଳନୀରେ ପୂର୍ବତନ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଦୁର୍ଯ୍ୟୋଧନ ରାଉତ, ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ହରିଚନ୍ଦନ ସିଂ, ଅଯୋଧ୍ୟା ଜେନା, ଶୈଳେଶ ସାମଲ, ଲୋକନାଥ ମଲ୍ଲିକ, ପ୍ରତାପ ଦାସ, ନିତ୍ୟାନନ୍ଦ ମହାଲିକ, ପ୍ରଶାନ୍ତ ବୈତରଇ, ଜ୍ଞାନରଞ୍ଜନ ରାଉତ, ଟୁଲଟୁଲ ମୋହନ, ଅମିତ ଜେନା, ସୌମ୍ୟଜିତ ଜେନା ସାମ୍ବାଦିକଙ୍କ ସମେତ ଶତାଧିକ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।